ଜେଜ, ଏଇଟା ମୁହଁରେ କଣ ବାନ୍ଧିଛ?
ଏଇଟା ପରା ମାସ୍କ।
ସେଟା କାଇଁ ବାନ୍ଧିଛ?
ଆବେ ଯୋଗଣିଖିଆ, ଆବେ ତୁ ପରା ଦିନେ ମତେ ନିଜେ କହିଥିଲୁ, ଇଏ ତମେ ହାଟକୁ ଯାଇଥା କି ବିଲକୁ ଯାଇଥା, ପିଣ୍ଡାରେ ବଇଥା କି ଘର ଭିତରେ ଥା, ସବୁବେଳେ ଏଇଟାକୁ ବାନ୍ଧିଥବ ମୁହଁରେ, ନହେଲେ ପୁଲିସ ଆସିକି ତମକୁ ଜିପ୍ରେ ବସେଇକି ନେଇଯିବ। ଆଉ ଯୋଗଣିଖିଆ, ଆଜି କଣ ପଚାରୁଛୁ ଏଇଟା କାହିଁକି ବାନ୍ଧିଛ ବୋଲି?
ହେଲା ଯେ, ମୁଁ ତମକୁ ମାସ୍କ ବାନ୍ଧିବା ପାଇଁ କହିଥିଲି ଯେ, କିନ୍ତୁ ଏ ମାସ୍କ ବାନ୍ଧିବା ପାଇଁ କଣ କହିଥିଲି?
ଆଉ
ମୁଁ ପରା କହିଥିଲି N95 ମାସ୍କ ବାନ୍ଧିବା ପାଇଁ।
ଆବେ ମାସ୍କ ତ ମାସ୍କ, ସେଥିରେ ପୁଣି ଏନ୍ ଫେନ୍ କଣ ବେ?
ଓହୋ, N95 ମାସ୍କ ମାନେ ସେଟା ହଉଛି ସବୁଠୁ ଭଲ ମାସ୍କ।
ଆଉ ଏଇଟା କି ମାସ୍କ?
ଏଇଟା ହଉଛି କନା ମାସ୍କ।
ଆଉ ମୁଁ କେମିତି ଜାଣିବି କୋଉଟା କନା ମାସ୍କ ଆଉ କୋଉଟା ସେ ଯୋଉ କଣ କହୁଥିଲୁ, ଏଇଟା କି ମାସ୍କ?
N95, ଯୋଉ ମାସ୍କରେ ଇଂରାଜୀରେ ଲେଖା ହେଇଥିବ N95। ଛୁଆ ଯୋଉ ଇଂରାଜୀରେ ABCD ପଢନ୍ତିନି, ସେଇ ABCD ଯୋଉ ଏନ୍ ଥାଏ, ମାନେ ABCDEFGHIJKLMN, ସେଇ ଏନ୍। ଆଉ 1ରୁ 100 ଗଣିଲା ଭିତରେ ଯୋଉ 95 ପଡ଼େ, ମାନେ 90, 91, 92, 93, 94, 95, ସେଇ 95 ତାକୁ ଇଂରାଜୀରେ କୁହନ୍ତି 95। ହେଁ, ସେଇ ଏନ୍ ଆଉ ଇଏ 95 ମିଶିକି ଲେଖା ହେଇଥିବ N95, ସେଇଟା ହେଲା N95 ମାସ୍କ।
ଆବେ ଘୋଡ଼ା ମୁଆ, ଆବେ ମୁଁ ମୁହଁରେ ମାସ୍କ ପିନ୍ଧିବି ନା ସେଥିରେ ABCD 1 2 ପଢିବି ଯେ ତୁ ମତେ କହୁଛୁ କଣ ନା NM 90 95 ବାଲା ମାସ୍କ ପିନ୍ଧ ବୋଲି?
ଜେଜ, ତମର ଏଇ ଗୁଣଟା ଖରାପ ଲାଗେ ମତେ। ହେଲା, ଯୋଉ କଥା କହିଲେ ତମେ ଖାଲି ମୋ ଉପରେ ଖାଲି ଗର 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 ହବ। ହଁ? ଭଲ କଥା କହିଲା ବେଳକୁ ତମେ ମୋ ଉପରେ ଗର ଗର ହଉଛ।
ହଁ, ହଉ ହେଲା, ଠିକ ଅଛି, ଭଲ ଯଦି କହୁଛୁ କହୁଛୁ। ହଉ, କାଇଁ ଦେଖିବା ତୋର ସେ ଯୋଉ କଣ କହୁଥିଲୁ ଇଏ NM 90 95 ବାଲା ମାସ୍କ କୋଉଟା, କାଇଁ ଦେଖିବା।
ଓ ହେଇ ଏଇଟା।
ଓ, ଏଇଗୋଟା।
ଆ ଓ ହୋ, କଣ କହୁଛ? ନାଇଁ, ଧରିକି ଦେଖୁନ ହାତରେ।
ଓ ହୋ ହୋ ହୋ, ଦେ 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 ଦେ। ଆବେ ହେ, ଆବେ ଆକୁ ପରା ନିଷିଦ୍ଧ କରାହେଇଛି, ମାନେ ଆକୁ ଏଣିକି ଆଉ କେହି ପିନ୍ଧି ପାରିବେନି।
ନିଷିଦ୍ଧ ନା ଆହୁରି କିଛି? ବିଶେଷଜ୍ଞ ମାନେ ତ କହିଛନ୍ତି ଏଇଟା ହଉଛି ସବୁଠୁ ପ୍ରସିଦ୍ଧ ମାସ୍କ, ଆଉ ଏଇଟା ହଉଛି ସବୁଠୁ ଅଧିକା ପଇସା।
ଆବେ ଏଇଟା ଆଗରୁ ସବୁଠୁ ଅଧିକା ପଇସା ଥିଲା, ହେଲେ ଏବେ ପରା ଆକୁ କେହି ବାସି ପାଣିରେ ପଚାରୁନାହାନ୍ତି।
ତମକୁ କିଏ କହିଲା ଆକୁ କେହି ବାସି ପାଣିରେ ପଚାରୁନାହାନ୍ତି ଏଇନା ବୋଲି?
ଆବେ ତମରି ସେଇ ବିଶେଷଜ୍ଞ ମାନେ କହିଲେ।
ସେମାନେ ପରା କହିଥିଲେ ଏଇଟା ହଉଛି ସବୁଠୁ ସେଫ୍ଟି ମାସ୍କ ବୋଲି।
ସେମାନେ ସେଇ କଥା କହିଥିଲେ, ଏବେ ସେଇମାନେ ଏଇ କଥା କହିଲେଣି। ସେଇମାନଙ୍କ ମୁହଁରେ ଅରୁଆ, ସେଇମାନଙ୍କ ମୁହଁରେ ଉଷୁନା। ସେଇମାନେ ଦିନେ ଯାହାକୁ ଭଲ କହିବେ, ସେଇମାନେ ପୁଣି ଦିନେ ତାକୁ ଖରାପ କହିବେ। ସେଇ ବିଶେଷଜ୍ଞ ମାନେ ଦିନେ କହିଥିଲେ ରିଫାଇନ ତେଲ ଖାଇବ, ସୋରିଷ ତେଲ ଖାଇବନି, କାହିଁକି ନା ସୋରିଷ ତେଲ ଦେହ ପାଖେ ଖରାପ। କିନ୍ତୁ ଏବେ ସେଇ ବିଶେଷଜ୍ଞ ମାନେ କହିଲେଣି, ନାଇଁ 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 ନାଇଁ, ରିଫାଇନ ତେଲ ଖାଇବନି, ସୋରିଷ ତେଲ ଖାଇବ, କାହିଁକି ନା ରିଫାଇନ ତେଲ ଦେହ ପକ୍ଷେ ଖରାପ। ତୁ କୋଉ କଥା ଶୁଣିବୁ ଶୁଣୁ।
ଆଚ୍ଛା ଜେଜ, ସିଏ ଏମିତି କାହିଁ କଥା ବଦଳୁଛନ୍ତି?
ଆ ସେ କଥା ମତେ କାହିଁ ପଚାରୁଛୁ? ଯାଉନୁ ସେମାନଙ୍କୁ ପଚାରିବୁ।
ନା ମ, ତାଙ୍କୁ କଣ ପଚାରିବି? ତମେ ତ ଆମର କରୋନା ଜେଜ, ତାପରେ ଦେଶ ଦୁନିଆର ସବୁ ଜିନିଷ ଉପରେ ତମର କୁଆଡ଼େ ଭଲ ନଲେଜ ଅଛି, ସେଇଥିପାଇଁ ମୁଁ ତମକୁ ପଚାରୁଛି। ଆଚ୍ଛା ତମେ କହୁନ, ସେ ଏଇଟାକୁ କାହିଁକି ମନା କରିଥିବେ?
ଆବେ ମୁଁ କଣ କହିବି, ସିଏ କଣ କହିବେ? ଏଇଟାକୁ ପୁରା ଯିଏ ଦେଖିବ ସିଏ ମନା କରିବ।
କାହିଁକି?
ବାଘ ନେଇଗଲା ମାଇକି। ଆବେ ହେ, ଆବେ ମାସକୁ ମୁହଁରେ କାହିଁକି ପିନ୍ଧନ୍ତି?
ତମ ମୁହଁର କାଶ ଛିଙ୍କର ଛେପ ଆଉ କାହା ମୁହଁରେ ପଡ଼ିବନି, କି ଆଉ କାହା ମୁହଁର କାଶ ଛିଙ୍କର ଛେପ ତମ ମୁହଁରେ ପଡ଼ିବନି, ହେଲା?
ପଡ଼ିଲେ କଣ ହବ?
ଯଦି ତା ଦେହରେ କରୋନା ଭୂତାଣୁ ଥବ, ତାହେଲେ ତା ଛେପରେ ସେ କରୋନା ଭୂତାଣୁ ତମ ଭିତରେ ପଶିଯିବ, ଆଉ ଯଦି ତମ ଦେହରେ କରୋନା ଭୂତାଣୁ ଥବ, ତାହେଲେ ତମ ଛେପରେ ତା ଭିତରେ କରୋନା ଭୂତାଣୁ ପଶିଯିବ।
ଓହୋ, ତା ମାନେ କାହା ଦେହର ଛେପ କାହା ଦେହରେ ନ ପଡ଼ିବା ପାଇଁ ଏଟାକୁ ମୁହଁରେ ବାନ୍ଧନ୍ତି ନା?
ହଁ।
ଆଚ୍ଛା, ଯଦି ସେଇଆ, ତାହେଲେ ଏଥିରେ ଏ ଯୋଉ ଝରକା ଭଳିଆ ଅଛି, ଇଏ ଝରକା କଣ?
ଏଇଟା ହଉଛି ତାର ଭାଲ୍ଭ।
ଏଇଟା ଏଥିରେ କଣ ପାଇଁ ଅଛି?
ସେଇପଟେ ତମେ ନିଶ୍ୱାସ ପ୍ରଶ୍ୱାସ ନବ, ତା ଭିତରେ ଗୋଟା ଜାଲି ଭଳିଆ ଅଛି, ସେଥିରେ ତମେ ନିଶ୍ୱାସ ପ୍ରଶ୍ୱାସ ପୁରା ଛାଣିକିରି ନବ।
ଆବେ ଘୋଡ଼ା ମୁହାଁ, ଆବେ ଏଇଟା କଣ ଚା ଛଣା ଜାଲି ହେଇଛି ନା ମୋ ନିଶ୍ୱାସ ପ୍ରଶ୍ୱାସ ଗୁରା ଚା ପତି ହେଇଛି ଯେ ମୁଁ ଚା ଛଣା ଜାଲିରେ ଛାଣିକି ନେଲା ଭଳିଆ ନିଶ୍ୱାସ ପ୍ରଶ୍ୱାସ ଛାଣିକି ନେବି? କାଇଁ ଏଥର ତ ସେ ଚା ଛଣା ଜାଲି ନାହିଁ କି ସେ ଭାଳବ ଫାଳବ କିଛି ନାହିଁ।
ଜେଜ, ସେଇଟା ପରା ଗୋଟା ଶସ୍ତା ବାଲା କନା ମାସ୍କ, ସେଥିରେ କାଇଁ ସେଇଟା ଆସିବ?
ଆବେ ଏ ଘୋଡ଼ା ମୁହାଁ, ଏଇଟା ଯଦି ସାମାନ୍ୟ ଗୋଟା କନା ମାସ୍କ, ତାହେଲେ ଏଇ ସାମାନ୍ୟ କନା ମାସ୍କକୁ ପୁରା ମୁଁ ମୁହଁରେ ବାନ୍ଧିକି 2 ଘଣ୍ଟା ହେଲାଣି ଗାଁ ସାରା ବୁଲିକି ଆସିସାରିଲିଣି। କାଇଁ ମୋଠି ତ ମୋର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲାନି କି ମୁଁ କୋଉଠି ଅଣନିଶ୍ୱାସୀ ହେଇକି ପଡ଼ିକି ମରିଯାଇନି। ବରଂ ଏ ଝରକା ଭଳିଆ ଭାଳବ ମାସ୍କ ଯଦି ମୁଁ ପିନ୍ଧିବି, ତାହେଲେ ମୁଁ ମରିଯିବି।
କେମିତି?
ଆବେ ସିରି ଅକ୍ଷର ବିବର୍ଜିତି ବରୁଣେଇ ପାହାଡ଼, ଘର ମାନଙ୍କରେ ଝରକା କାହିଁକି ଥାଏ?
ପବନ ଘର ଭିତରକୁ ଯିବା ଆସିବା କରିବା ପାଇଁ, ମାନେ ଘରର ପବନ ବାହାରକୁ ଯିବ, ବାହାର ପବନ ଘର ଭିତରକୁ ପଶିବ, ସେଇଥିପାଇଁ ଥାଏ।
ଠିକ ସେମିତି ଏଥର ଏଇ ଯୋଉ ଭାଳବ ଭଳିଆ ଝରକା ଅଛି, ଏଇ ଝରକା ବାଟେ କରୋନା ଭୂତାଣୁ ମୋ ଦେହକୁ ପଳେଇବନି, ଆଉ ମୋ ଦେହର କରୋନା ଭୂତାଣୁ ବାହାରକୁ ପଳେଇ ଆସିବନି? ତା ମାନେ ଇଏ ଆମକୁ କରୋନାରୁ ବଞ୍ଚେଇଲା ନା ଆମ ଭିତରେ କରୋନା ପୁରେଇଲା?
ଆରେ ଇଏ ସତ କଥା ତ। ତାହେଲେ ତ ଜେଜ, ଇଏ ତ ବାଡ଼ ଖାଏ ଫସଲ ଭଳିଆ ହେଇଗଲା।
ଆବେ ସେଇଥିପାଇଁ ପରା ଆକୁ ନିଷିଦ୍ଧ କରାଗଲା।
ତାହେଲେ ଜେଜ, ମୁଁ ଆକୁ 200 ଟଙ୍କା ଦେଇକି ଆଣିଥିଲି, ୟାକୁ ଏଇନା କଣ କରିବି?
ଖତ ଗଦାରେ ପୋତି ଦବୁ।
ତାହେଲେ ମୁଁ ପିନ୍ଧିବି କଣ? କଣ ଏଇ କନା ମାସ୍କକୁ ଇଏ କନା ମାସ୍କକୁ ଯଦି ପୁଣି କେତେବେଳେ ନିଷେଧ କରିଦେବେ?
କିଛି ଅସୁବିଧା ନାହିଁ। ଆମର ଏ ମାସ୍କ ପିନ୍ଧିବାର ନାହିଁ କି ଏ କନା ମାସ୍କ ପିନ୍ଧିବାର ନାହିଁ। ଆମେ ସିଧା ଆମର ଜଗନ୍ନାଥ ବଲ୍ଲଭ ମାସ୍କ ପିନ୍ଧିଦବା।
ଜଗନ୍ନାଥ ବଲ୍ଲଭ ମାସ୍କ ମାନେ?
ଜଗନ୍ନାଥ ବଲ୍ଲଭ ମାସ୍କ କଣ? ଓ ହେଇ ଦେଖେ, ଏ ଗାମୁଛାକୁ କଣ କରିବୁ, ଆକୁ ଏମିତି ଖୋଲିଦବୁ। ଦେଖିନୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଇଏ ସୁଆର ସେବକ ସବୁ ଭୋଗ ବୁହନ୍ତି, ଗାମୁଛାକୁ ଏମିତି ଖୋଲି ଦେଇକିରି ଏମିତି ମୁଣ୍ଡରେ ବାନ୍ଧିଦବୁ, ଏମିତି କରିଦବୁ। ଇଏ ହେଲା ଜଗନ୍ନାଥ ବଲ୍ଲଭ ମାସ୍କ।